ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋଭିଡର ଦ୍ୱିତୀୟ ଲହର ସାଂଘାତିକ ରୂପ ଧାରଣ କରିବାରୁ ଗତ ମେ 5 ତାରିଖରୁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିଲା। ଏଥିରେ ଥିବା କଟକଣା ଯୋଗୁଁ ଅନ୍ୟାନ୍ୟ କିଛି ବ୍ୟବସାୟୀଙ୍କ ଭଳି ଉଠା ଦୋକାନୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ବହୁ ଉଠା ଦୋକାନୀ ଏବେ ଦୁର୍ଦ୍ଦିନରେ ଅଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର ସହରାଞ୍ଚଳର ଉଠା ଦୋକାନୀଙ୍କ ପାଇଁ ଏହି ପ୍ୟାକେଜ ଘୋଷଣା କରାଯାଇଛି। ଏଥିରେ ମୋଟ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କ ଏହି ପ୍ୟାକେଜ ଘୋଷଣା ଫଳରେ ରାଜ୍ୟର 87,657 ଉଠା ଦୋକାନୀ ଉପକୃତ ହେବେ ବୋଲି କୁହାଯାଇଛି। ନମ୍ବର 2, ରାଜ୍ୟରେ ପ୍ରତିଷ୍ଠା ହେବ ଏସ୍ଟିଏଫ୍ର ନୂଆ ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍। ରାଜ୍ୟରେ ନିଶା କାରବାର ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାକୁ ଆହୁରି ସୁଦୃଢ଼ ଓ ସଶକ୍ତ ହେବ ଏସ୍ଟିଏଫ୍। ଏଥିନିମନ୍ତେ ପ୍ରସ୍ତୁତ ହୋଇଛି ପୁରା ଆକ୍ସନ ପ୍ଲାନ୍। କାଲି ଡିଜିପି ଏକ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି ଏହି ସୂଚନା। ସେ କହିଛନ୍ତି, ରାଜ୍ୟରୁ ନିଶାର ମୂଳୋତ୍ପାଟନ କରିବାକୁ ଏସ୍ଟିଏଫ୍ରେ ଏକ ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ପ୍ରତିଷ୍ଠା କରାଯିବ। ଏଥିପାଇଁ ଅନୁମୋଦନ ମିଳିସାରିଛି। ଏଥିଲାଗି ଜଣେ ଏସ୍ପି, ତିନି ଡିଏସ୍ପିଙ୍କ ସହ 27ଟି ନୂଆ ପଦବୀକୁ ମଞ୍ଜୁରୀ ମିଳିଛି। ଡିଜିପି କହିଛନ୍ତି, ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ରାଜ୍ୟରେ ନିଶା କାରବାର ରୋକିବାରେ ସହାୟକ ହେବ। ଆଗକୁ ନିଶା କାରବାର ରୋକିବାକୁ ଆହୁରି ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ନମ୍ବର 3, ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି କାଏମ, ସବୁ ଆବେଦନକୁ ଖାରଜ କଲେ ହାଇକୋର୍ଟ। ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ଅର୍ଥାତ୍ ସ୍ୟାଟ୍ ଉଚ୍ଛେଦ ପାଇଁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ହାଇକୋର୍ଟ ବଳବତ୍ତର ରଖିଛନ୍ତି। ଏହା ସହିତ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାଖଲ ହୋଇଥିବା ଛଅଟି ଆବେଦନକୁ ମଧ୍ୟ ହାଇକୋର୍ଟ ଖାରଜ କରିଛନ୍ତି। ହାଇକୋର୍ଟ ମାର୍ଚ୍ଚ 3 ତାରିଖରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ଓ କାଲି ଏହା ପ୍ରକାଶ ପାଇଛି। ସ୍ୟାଟ୍ ଉଚ୍ଛେଦ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ଓ କେନ୍ଦ୍ର କାର୍ମିକ ମନ୍ତ୍ରଣାଳୟର 2019 ଅଗଷ୍ଟ 2 ତାରିଖର ବିଜ୍ଞପ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଛଅଟି ଆବେଦନ ଦାଖଲ ହୋଇଥିଲା। ଏହି ମାମଲାର ଶୁଣାଣି ଦେଢ଼ ବର୍ଷ ଧରି ଚାଲିଥିଲା। ରାଜ୍ୟ ସରକାର ମଧ୍ୟ ସ୍ୟାଟ୍ ଉଚ୍ଛେଦ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିନଥିଲେ। ସୂଚନାଯୋଗ୍ୟ, 2015 ସେପ୍ଟେମ୍ବର 9 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 4, ଆଜିଠାରୁ ଖୋଲିବ ପାସପୋର୍ଟ ସେବା କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାସପୋର୍ଟ କେନ୍ଦ୍ର ଅଧୀନ ପାସପୋର୍ଟ ସେବା କେନ୍ଦ୍ର ଆଜିଠାରୁ ଖୋଲିବ। ଆବେଦନକାରୀମାନେ ଏହି କେନ୍ଦ୍ରରେ କିମ୍ବା ଅନଲାଇନରେ ଆବେଦନ କରିପାରିବେ। ବିଦେଶରେ ଚାକିରି କିମ୍ବା ଉଚ୍ଚଶିକ୍ଷା ପାଇଁ ଆବେଦନକାରୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କେନ୍ଦ୍ର ଅଧିକାରୀ ସୁଧାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଦୈନିକ ଏଠାରେ 600 ଆବେଦନ ପାସପୋର୍ଟ ଦିଆଯିବାର ବ୍ୟବସ୍ଥା ଥିବାବେଳେ ବର୍ତ୍ତମାନ କ୍ଷମତାର ମାତ୍ର 10% ପାସପୋର୍ଟ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଦୈନିକ 60ଟି ଆବେଦନ ଗ୍ରହଣ କରାଯିବ, ଯେଉଁଥିରେ 50ଟି ସାଧାରଣ ଆବେଦନ ଓ ବାକି 10ଟି ତତ୍କାଳ ଆଧାରରେ ପ୍ରଦାନ କରାଯିବ ବୋଲି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ଏସବୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା ଓ ମୟୂରଭଞ୍ଜ ଆଦି ରହିଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବୌଦ୍ଧ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବି ବହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ କାଳବୈଶାଖୀ ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 11ରେ ସବୁ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସର ବିକ୍ଷୋଭ। କୋଭିଡ ମହାମାରୀ ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିବା ବେଳେ କେନ୍ଦ୍ର ସରକାର କ୍ରମାଗତ ତୈଳ ଦର ବୃଦ୍ଧି କରୁଛନ୍ତି। ଏହାର ପ୍ରତିବାଦରେ କଂଗ୍ରେସ ଆସନ୍ତା 11 ତାରିଖ ଦିନ ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ଦଳ ପକ୍ଷରୁ 4 ଘଣ୍ଟିଆ ବିକ୍ଷୋଭ ଧାରଣା ଦିଆଯିବ ବୋଲି କଂଗ୍ରେସ କହିଛି। କାଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଦେଶର କେତେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ପାର ହୋଇଛି ଓ ଜନସାଧାରଣଙ୍କ ପାଇଁ ଏହା ଅତ୍ୟନ୍ତ ପୀଡ଼ାଦାୟକ ହୋଇଛି, ଯେଉଁଥିପାଇଁ ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀର ଦର ଆକାଶଛୁଆଁ ହୋଇଛି। ଏଆଇସିସିର ନିର୍ଦ୍ଦେଶରେ ଚଳିତ ମାସ 11 ତାରିଖ ଶୁକ୍ରବାର ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରାଞ୍ଚଳ, ଗ୍ରାମାଞ୍ଚଳ ପେଟ୍ରୋଲ ପମ୍ପ ଆଗରେ କଂଗ୍ରେସ ଦଳ ତରଫରୁ ସାଙ୍କେତିକ ଭାବେ ଧାରଣା ଓ ବିକ୍ଷୋଭ କରିବାକୁ ପିସିସି ନିଷ୍ପତ୍ତି ନେଇଛି। ନମ୍ବର 7, ମାଗଣା ଟିକା ଘୋଷଣା ପରେ ଜାରି ହେଲା ନୂଆ ଗାଇଡଲାଇନ୍। ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯିବ ବୋଲି ଘୋଷଣା କରିବା ପରେ କେନ୍ଦ୍ର ସରକାର ଟିକାକରଣକୁ ନେଇ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଗାଇଡଲାଇନ୍ ଅନୁଯାୟୀ କେନ୍ଦ୍ର ସରକାର ଉତ୍ପାଦନକାରୀ ସଂସ୍ଥାଗୁଡ଼ିକଠାରୁ ସିଧାସଳଖ ନିଜର 50% ଓ ରାଜ୍ୟର 25% ଟିକା କିଣିବେ। ଏହାପରେ ଏହାକୁ ମାଗଣାରେ ରାଜ୍ୟମାନଙ୍କୁ ଯୋଗାଇ ଦେବେ। ବାକି 25% ଟିକା ଘରୋଇ ହସ୍ପିଟାଲଗୁଡ଼ିକ ସିଧାସଳଖ ଉତ୍ପାଦନକାରୀଙ୍କଠାରୁ କିଣିପାରିବେ। ରାଜ୍ୟଗୁଡ଼ିକର ଜନସଂଖ୍ୟା ଓ ଟିକା ଅପଚୟକୁ ଦେଖି ଟିକା ଯୋଗାଣ କରାଯିବ। ଘରୋଇ ଟିକା।
ଉତ୍ପାଦନକାରୀ ସଂସ୍ଥାଗୁଡ଼ିକ ସିଧାସଳଖ ପ୍ରାଇଭେଟ୍ ହସ୍ପିଟାଲକୁ ଟିକା ଯୋଗାଇ ଦେବେ। ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ବାବଦରେ 150 ଟଙ୍କା ନେବେ। ଟିକାର ମୂଲ୍ୟ ସହ ସର୍ଭିସ ଚାର୍ଜ ଯୋଡ଼ାଯିବ। କେଉଁ ଜିଲ୍ଲାରେ ଓ କେଉଁ ଟିକାକରଣ କେନ୍ଦ୍ରରେ କେତେ ପରିମାଣର ଟିକା ଉପଲବ୍ଧ ରହିଛି, ସେକଥା ପବ୍ଲିକ ଡୋମେନରେ ରହିବ। ଆର୍ଥିକ ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଘରୋଇ ହସ୍ପିଟାଲରେ ଟଙ୍କା ଦେଇ ଟିକା ନେବାକୁ ପ୍ରୋତ୍ସାହିତ କରାଯିବ। ନମ୍ବର 8, ଦିଲ୍ଲୀରେ ନାବାଳକଙ୍କଠାରେ କୋଭ୍ୟାକ୍ସିନ୍ ପରୀକ୍ଷଣ ଆରମ୍ଭ। କାଲିଠାରୁ ନୂଆଦିଲ୍ଲୀ ସ୍ଥିତ ଏମ୍ସରେ 2ରୁ 18 ବର୍ଷ ବୟସର ପିଲାଙ୍କଠାରେ ଦେଶର ନିଜସ୍ୱ ଜ୍ଞାନକୌଶଳରେ ବିକଶିତ କୋଭିଡ ଟିକା କୋଭ୍ୟାକ୍ସିନ୍ର ନୈଦାନିକ ପରୀକ୍ଷଣ ଆରମ୍ଭ ହୋଇଛି। ଏହି ପରୀକ୍ଷଣରେ 525 ଜଣ ବିଭିନ୍ନ ବୟସର ନାବାଳକଙ୍କୁ ସାମିଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ କାଲିଠାରୁ ସୁସ୍ଥ ସ୍ୱେଚ୍ଛାସେବୀମାନଙ୍କର ପଞ୍ଜୀକରଣ ଆରମ୍ଭ ହୋଇଛି। ଏଥିରେ ସ୍ୱେଚ୍ଛାସେବୀଙ୍କର ମାଂସପେଶୀରେ 28 ଦିନ ବ୍ୟବଧାନରେ ଦୁଇଟି ମାତ୍ରା ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଉତ୍ସାହୀ ସ୍ୱେଚ୍ଛାସେବୀମାନଙ୍କର ପଞ୍ଜୀକରଣ ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା, ଅନ୍ୟାନ୍ୟ ଆନୁଷଙ୍ଗିକ ଉପାଦାନ ଭିତ୍ତିରେ ସେମାନଙ୍କୁ ଚୟନ କରାଯାଇ ଟିକାର ପ୍ରଥମ ମାତ୍ରା ପ୍ରଦାନ କରାଯିବ ବୋଲି ଏମ୍ସ ଗୋଷ୍ଠୀ ଔଷଧ କେନ୍ଦ୍ରର ପ୍ରଫେସର ଡକ୍ଟର ସଞ୍ଜୟ ରାୟ କହିଛନ୍ତି। ନମ୍ବର 9, ଏସ୍ସିବି କୋଭିଡ ହସ୍ପିଟାଲରେ ରୋଗୀ ସୁନା ପିନ୍ଧିବା ମନା। ଏସ୍ସିବି କୋଭିଡ ହସ୍ପିଟାଲକୁ ସୁନା ଅଳଙ୍କାର ମନା। ଯେଉଁ ସଂକ୍ରମିତ କୋଭିଡ ହସ୍ପିଟାଲରେ ଭର୍ତ୍ତି ହେବେ, ସେହି ସମୟରେ ସେ ପିନ୍ଧିଥିବା ସୁନା ଅଳଙ୍କାର ସବୁ ତାଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରିବେ। ସୁନା ତାଙ୍କ ସମ୍ପର୍କୀୟ ନେବା ପରେ କାଗଜରେ ସୁନା ଗ୍ରହଣ ଓ ତାଙ୍କ ରୋଗୀ କୌଣସି ସୁନା ପିନ୍ଧିନଥିବା ନେଇ ଦସ୍ତଖତ ମଧ୍ୟ ଦେବେ। ସୁନା ଚୋରି ରୋକିବାକୁ ଏସ୍ସିବି କୋଭିଡ ହସ୍ପିଟାଲରେ ଏଭଳି ବ୍ୟବସ୍ଥା କରାଯାଇଛି। ବାରମ୍ବାର ସୁନା ଅଳଙ୍କାର, ଦାମୀ ମୋବାଇଲ ଚୋରି ହେଉଥିବା ନେଇ ଅଭିଯୋଗ ହେବା ପରେ କର୍ତ୍ତୃପକ୍ଷ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଅନ୍ୟପଟେ ମୋବାଇଲ କିନ୍ତୁ ୱାର୍ଡକୁ ରୋଗୀ ନେଇପାରିବେ। ନମ୍ବର 10, କୋଭିଡ ତୃତୀୟ ଲହର ପାଇଁ ପ୍ରସ୍ତୁତି ଆରମ୍ଭ କଲେ ସରକାର। ମହାମାରୀର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଗୁଆ ବ୍ୟବସ୍ଥା କରିବା ପାଇଁ ସବୁ ଜିଲ୍ଲାପାଳ ଓ ସିଡିଏମ୍ଓମାନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ଏସିଏସ୍। ତୃତୀୟ ଲହରରେ ଛୋଟ ପିଲା ସଂକ୍ରମିତ ହେବା ସମ୍ଭାବନା ଥିବାରୁ ପଦକ୍ଷେପ ନେବାକୁ କୁହାଯାଇଛି। ବର୍ତ୍ତମାନ ଥିବା କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଶିଶୁ ବିଭାଗ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲା ଉପଖଣ୍ଡ ହସ୍ପିଟାଲରେ 10ଟି ଆଇସୋଲେସନ ବେଡ୍ ରହିବ। ସାତଟି ମେଡିକାଲ କଲେଜରେ 64 ଏନ୍ଆଇସିୟୁ ସହ ମୋଟ 155 ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ଆଇସିୟୁ ବ୍ୟବସ୍ଥା ଥିବା ସବୁ କୋଭିଡ କେୟାର ସେଣ୍ଟରରେ 15% ବେଡ୍ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ପର୍ଯ୍ୟାପ୍ତ ଔଷଧ, ଅକ୍ସିଜେନ୍ ମହଜୁଦ ରଖିବାକୁ ମଧ୍ୟ ଏସିଏସ୍ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱତନ୍ତ୍ର କୋଭିଡ ବ୍ଲକ ପ୍ରସ୍ତୁତ କରିବାକୁ କଟକ ଶିଶୁ ଭବନ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସିଏସ୍। ନମ୍ବର 11, ଅତିରିକ୍ତ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ପାଇଁ ଅର୍ଡର ଦେଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ମୋଦି 18 ବର୍ଷରୁ ସମସ୍ତଙ୍କ ପାଇଁ ମାଗଣା ଟିକାଦାନ ସମ୍ପର୍କରେ ଘୋଷଣା କରିବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅତିରିକ୍ତ 44 କୋଟି ଡୋଜ୍ ଟିକା ଯୋଗାଣ ପାଇଁ ଅର୍ଡର ଦିଆଯାଇଛି। ଏହା ମଧ୍ୟରୁ ସେରମ୍ ଇନଷ୍ଟିଚ୍ୟୁଟକୁ 25 କୋଟି ଡୋଜ୍ କୋଭିସିଲ୍ଡ ଓ ଭାରତ ବାୟୋଟେକକୁ 19 କୋଟି ଡୋଜ୍ କୋଭ୍ୟାକ୍ସିନ୍ ଟିକା ପାଇଁ ଅର୍ଡର ଦିଆଯାଇଛି। ଏସବୁ ଟିକା ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ମିଳିବା ଆଶା କରାଯାଉଛି ବୋଲି ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ଦିଆଯାଇଥିବା ଟିକା ଅର୍ଡର ବ୍ୟତୀତ ଏସବୁ ଟିକା ପାଇଁ ଅର୍ଡର ଅତିରିକ୍ତ ଭାବେ ଦିଆଯାଇଛି। ଏସବୁ ଟିକା ଆସିବା ପରେ ଜୁଲାଇ ସୁଦ୍ଧା ପ୍ରାୟ 53.6 କୋଟି ଡୋଜ୍ ସରକାରଙ୍କ ପାଖରେ ଉପଲବ୍ଧ ଥିବ। ସେହିପରି ଅଗଷ୍ଟ ସେପ୍ଟେମ୍ବର ସୁଦ୍ଧା ପ୍ରାୟ 74 କୋଟି ଡୋଜ୍ ଟିକା ଉପଲବ୍ଧ ହେବ। ଏପରିକି ସେପ୍ଟେମ୍ବର ପରେ ଟିକା ଉପଲବ୍ଧତା ଏତେ ବଢ଼ିଯିବ ଯେ ଆମକୁ ଟିକାକରଣର ବେଗ ବଢ଼ାଇବାକୁ ପଡ଼ିବ ବୋଲି ସେ କହିଛନ୍ତି। ନମ୍ବର 12, ଅକ୍ସିଜେନ୍ ମକ୍ ଡ୍ରିଲ୍ରେ 22 ମୃତ, ସିଲ୍ ହେଲା ପାରସ ହସ୍ପିଟାଲ। ଉତ୍ତରପ୍ରଦେଶ ଡାକ୍ତରଖାନାରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଶ୍ରୀ ପାରସ ହସ୍ପିଟାଲର ପରିଚାଳକ ଅକ୍ସିଜେନରେ ଥିବା 22 ରୋଗୀଙ୍କୁ ଅକ୍ସିଜେନ୍ ସପ୍ଲାଏ ବନ୍ଦ କରି ତାଙ୍କର କ'ଣ ଅସୁବିଧା ହେଉଛି ଜାଣିବା ପାଇଁ ଏକ ମକ୍ ଡ୍ରିଲ୍ କରିଥିଲେ। ଏହି ମକ୍ ଡ୍ରିଲ୍ ବେଳେ ଅମ୍ଳଜାନ ଯୋଗାଣ 5 ମିନିଟ୍ ପାଇଁ ବନ୍ଦ କରିଦେବାରୁ 22 ଜଣ ରୋଗୀ ଅମ୍ଳଜାନ ଅଭାବରୁ ନୀଳ ପଡ଼ିଯାଇଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ଆଗ୍ରା ପାରସ ହସ୍ପିଟାଲକୁ ସିଲ୍ କରାଯାଇଛି। ସୂଚନା ଅନୁଯାୟୀ, ମହାମାରୀ ଅଧିନିୟମ ଅନୁସାରେ ମେଡିକାଲ ସଞ୍ଚାଳକ ଡକ୍ଟର ଅରିଞ୍ଜୟ ଜୈନଙ୍କ ବିରୋଧରେ ମାମଲା ରୁଜୁ ମଧ୍ୟ କରାଯାଇଛି। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ଆୟକର ବିଭାଗର ନୂଆ ୱେବସାଇଟ୍, ତୁରନ୍ତ ମିଳିବ ଫେରସ୍ତ। ଭାରତୀୟ ଆୟକର ବିଭାଗ ସୋମବାରଠାରୁ ନିଜର ନୂଆ ୱେବସାଇଟ୍ ଆରମ୍ଭ କରିଛି। କରଦାତା ଏହି ୱେବସାଇଟ୍ ମାଧ୍ୟମରେ ଟିକସ ଫେରସ୍ତ ପାଇଁ ଆବେଦନ କଲେ ଯଥାଶୀଘ୍ର ସେମାନଙ୍କ ସମସ୍ୟାର ସମାଧାନ ହୋଇପାରିବ। ଏହା ବ୍ୟତୀତ ଇ ଫାଇଲିଂର ସରଳୀକରଣ ହେବା ସହ କରଦାତାଙ୍କ ପାଇଁ କିଛି ଆଧୁନିକ ସୁବିଧା ଏହି ୱେବସାଇଟ୍ରେ ଯୋଗାଇ ଦିଆଯାଇଛି। ପୂର୍ବରୁ କୌଣସି ଟିକସଦାତା ବିଭାଗୀୟ ୱେବସାଇଟ୍ ମାଧ୍ୟମରେ ଆୟକର ଫେରସ୍ତ ଦାଖଲ ପାଇଁ ଆବେଦନ କରୁଥିବା ବେଳେ ଅଧିକ ସମୟ ଲାଗୁଥିଲା। ବେଳେବେଳେ ଏହି ସାଇଟ୍ ଅଚଳ ହୋଇପଡ଼ୁଥିଲା। ସେହିପରି ଟିକସ ଫେରସ୍ତ ପାଇଁ ଦୀର୍ଘ ଦିନ ଲାଗି ରହୁଥିଲା। ଜଣେ ଟିକସଦାତା ମୋବାଇଲରେ ନୂତନ ୱେବସାଇଟ୍ www.incometax.gov.inକୁ ଖୋଲି ଟିକସ ଫେରସ୍ତ ଦାଖଲ ସହ ଅନ୍ୟାନ୍ୟ ତଥ୍ୟ ସଂକ୍ରାନ୍ତରେ ସବିଶେଷ ତଥ୍ୟ ପାଇପାରିବେ। ଚଳିତ ମାସ 18 ତାରିଖଠାରୁ ଏଥିରେ ଆଇଟିଆର୍ ଦାଖଲ ହେବା ଆରମ୍ଭ କରାଯିବ ବୋଲି ଆୟକର ବିଭାଗ ସୂଚନା ଦେଇଛି।
ନମ୍ବର 14, ନିରନ୍ତର ବିକାଶ ଲକ୍ଷ୍ୟ, ଭାରତ ଦୁଇଟି ସ୍ଥାନ ତଳକୁ ଖସିଲା। ଜାତିସଂଘର 193 ସଦସ୍ୟ ରାଷ୍ଟ୍ର ଦ୍ୱାରା 2030 କାର୍ଯ୍ୟସୂଚୀର ଅଂଶବିଶେଷ 2015 ମସିହାରେ ଗୃହୀତ 17 ନିରନ୍ତର ବିକାଶ ଲକ୍ଷ୍ୟ ହାସଲ କରିବାରେ ଭାରତ ଗତବର୍ଷ ତୁଳନାରେ ଦୁଇ ସ୍ଥାନ ତଳକୁ ଖସି ଆସି ଚଳିତ ବର୍ଷ 117ତମ ସ୍ଥାନରେ ରହିଛି। ବିଶେଷ କରି ଅନାହାର ଦୂର ସହ ଖାଦ୍ୟ ସୁରକ୍ଷା, ଲିଙ୍ଗ ବୈଷମ୍ୟ ଦୂର କରାଇବା ଏବଂ ନବୀକରଣକୁ ଉତ୍ସାହିତ କରିବା ଦିଗରେ ଭିତ୍ତିଭୂମି ନିର୍ମାଣ ହାସଲ କରିବାରେ ଭାରତ ଧାର୍ଯ୍ୟ ଲକ୍ଷ୍ୟ ହାସଲ କରିପାରିନଥିବାରୁ ଏପରି ତଳକୁ ଖସି ଆସିଥିବା ଜଣାଯାଇଛି। ତେବେ ପରିତାପର ବିଷୟ, ଏହି ତାଲିକାରେ ଆମ ଦେଶ ଦକ୍ଷିଣ ଏସିଆର ଭୁଟାନ, ନେପାଳ, ଶ୍ରୀଲଙ୍କା ଏବଂ ବାଂଲାଦେଶ ପରି ଅନ୍ୟ ଚାରିଟି କ୍ଷୁଦ୍ର ପଡ଼ୋଶୀ ରାଷ୍ଟ୍ରମାନଙ୍କ ତଳେ ରହିଛି। ନମ୍ବର 15, ଏସିଆର ଶିକ୍ଷା କ୍ଷେତ୍ରରେ ଚମକିଲା ଏନ୍ଆଇଟି ରାଉରକେଲା। ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ଆଉ ଏକ ଉପଲବ୍ଧି ହାସଲ କରିଛି। Times Higher Education Asian University ରାଙ୍କିଙ୍ଗରେ ରାଉରକେଲା NIT ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ ସ୍ଥାନ ଦଖଲ କରିଛି। ଦେଶର ସର୍ବଶ୍ରେଷ୍ଠ ଏନ୍ଆଇଟି ତାଲିକାରେ ପ୍ରଥମ ସ୍ଥାନ ଦଖଲ କରିଛି। ଏହା ସହ ଏସିଆର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 201ରୁ 250 ବର୍ଗରେ ରହିଛି। ସେହିଭଳି ଦେଶର ବୈଷୟିକ ଅନୁଷ୍ଠାନ ବର୍ଗରେ 12ତମ ସ୍ଥାନ ଏବଂ ଦେଶର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ମଧ୍ୟରେ 26ତମ ସ୍ଥାନରେ ରହିଛି। ଅନୁଷ୍ଠାନର ବିଭିନ୍ନ ଦିଗକୁ ଅନୁଶୀଳନ କରି ଏହି ର୍ୟାଙ୍କିଙ୍ଗ ଦିଆଯାଇଥାଏ। ବିଶେଷ କରି ଅନୁଷ୍ଠାନରେ ଶିକ୍ଷାଦାନର ମାନ, ଗବେଷଣା, ଜ୍ଞାନର ଆଦାନ ପ୍ରଦାନ, ଅନ୍ତର୍ଜାତୀୟ ଦୃଷ୍ଟିକୋଣ ଆଦି ବିଭିନ୍ନ ଦିଗକୁ ତର୍ଜମା କରାଯାଇଥାଏ। ନମ୍ବର 16, ଗ୍ରୀନ୍ କରିଡରରେ ଗଲେ ଆଇପିଏସ୍ ଦେବାଶିଷ ପାଣିଗ୍ରାହୀ। ସେ କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରୁ ବାହାରିଛନ୍ତି। କୋଭିଡ ସଂକ୍ରମଣ ଯୋଗୁଁ ତାଙ୍କ ଫୁସଫୁସ ବହୁ ମାତ୍ରାରେ ନଷ୍ଟ ହୋଇଯାଇଥିବା ଯୋଗୁଁ ତାଙ୍କୁ ଏବେ କଲିକତାର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି କହିଛନ୍ତି, ଆମେ ଆଶାବାଦୀ ଅଛୁ ଯେ ଶୀଘ୍ର ସୁସ୍ଥ ହୋଇ ଫେରିବେ। ସେଭଳି ଡାକ୍ତର ମାନସ କହିଛନ୍ତି, କ୍ଲିନିକାଲ ରିପୋର୍ଟ ଅନୁଯାୟୀ ତାଙ୍କ ଫୁସଫୁସ ନଷ୍ଟ ହୋଇଛି। ସେ ମଧୁମେହ, ଓବେସିଟି, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବାରୁ ସ୍ୱାସ୍ଥ୍ୟାବସ୍ଥା ବେଶୀ ଗୁରୁତର ହୋଇପଡ଼ିଛି। ନମ୍ବର 17, ଜାମ୍ମୁ କାଶ୍ମୀରରେ ଅଧିକ ସଂଖ୍ୟାରେ ସୁରକ୍ଷା ବାହିନୀ ଯବାନ ମୁତୟନକୁ ନେଇ ବଢ଼ୁଛି ଆଶଙ୍କା। ଜାମ୍ମୁ କାଶ୍ମୀରରେ କିଛି ଦିନ ହେଲା ଯଥେଷ୍ଟ ଅଧିକ ସଂଖ୍ୟାରେ ଅର୍ଦ୍ଧସାମରିକ ବାହିନୀ ଯବାନ ମୁତୟନକୁ ନେଇ ରାଜ୍ୟର ବିଭିନ୍ନ ମହଲରେ ନାନା ଆଶଙ୍କା ପ୍ରକାଶ ପାଇବାରେ ଲାଗିଛି। ଏହି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ କେନ୍ଦ୍ର ସରକାର ଆଉ କିଛି ନୂଆ ପରିବର୍ତ୍ତନ କରିପାରନ୍ତି ବୋଲି କେହି କେହି ଆଶଙ୍କା କରୁଥିବା ବେଳେ ସୋମବାର ଦିନ ଜାମ୍ମୁ କାଶ୍ମୀରର ଅନେକ ରାଜନୈତିକ ନେତା ଏ ସମ୍ପର୍କରେ କେନ୍ଦ୍ର ନିକଟରୁ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି। ଉପତ୍ୟକାରେ ଗୁଜବ ଶୁଣିବାକୁ ମିଳୁଛି ଯେ ଜାମ୍ମୁକୁ କାଶ୍ମୀରରୁ ପୃଥକ କରାଯାଇ ରାଜ୍ୟ ପାହ୍ୟା ପ୍ରଦାନ କରାଯିବ ଏବଂ କାଶ୍ମୀରକୁ ଆଉ ଛୋଟ ଛୋଟ ଭାଗ କରି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରାଯାଇପାରେ। ଆଉ କିଛି କହୁଛନ୍ତି ଯେ କାଶ୍ମୀରୀ ପଣ୍ଡିତମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଞ୍ଚଳ ଗଠନ କରିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି। ଅବଶ୍ୟ ସ୍ଥାନୀୟ ପ୍ରଶାସନ ଏଭଳି ଗୁଜବକୁ ଖଣ୍ଡନ କରିଛନ୍ତି। ନମ୍ବର 18, ଓପିଜିସି ତୃତୀୟ ୟୁନିଟ୍ ଅଚଳ, ନିର୍ମାଣ କୌଶଳରେ ତ୍ରୁଟି ନେଇ ଚର୍ଚ୍ଚା। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ ଅର୍ଥାତ୍ ଓପିଜିସି ତୃତୀୟ ୟୁନିଟ୍ ଅଚଳ ହୋଇଛି। ଅତ୍ୟଧିକ ଆସ୍ ସମସ୍ୟା କାରଣରୁ ରବିବାରଠାରୁ କର୍ତ୍ତୃପକ୍ଷ ତୃତୀୟ ୟୁନିଟ୍କୁ ବନ୍ଦ କରିଦେଇଛନ୍ତି। ବିଭିନ୍ନ ସମସ୍ୟା ଯୋଗୁଁ ପୂର୍ବରୁ ତୃତୀୟ ୟୁନିଟ୍ରେ 660 ମେଗାୱାଟ୍ ସ୍ଥାନରେ 350 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହେଉଥିଲା। ରବିବାରଠାରୁ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଅନ୍ୟପଟେ ୟୁନିଟ୍ 4ରେ ମଧ୍ୟ ବିଦ୍ୟୁତ୍ ଉତ୍ପାଦନ 600 ୟୁନିଟ୍ରୁ 400 ୟୁନିଟ୍କୁ ଖସି ଆସିଥିବା ଜଣାଯାଇଛି। ଓପିଜିସିର ଏହି ତୃତୀୟ ଓ ଚତୁର୍ଥ ୟୁନିଟ୍ ସମସ୍ୟା ସମାଧାନ ହେବାର ନାଁ ଧରୁନି। ନିମ୍ନମାନର କାରିଗରୀ କୌଶଳରେ ନିର୍ମିତ ହୋଇଥିବା ଏବଂ ଏହି କାରଣରୁ ଉପରୋକ୍ତ ୟୁନିଟ୍ ଦୁଇଟିରେ ଆରମ୍ଭରୁ ସମସ୍ୟା ଦେଖାଦେଇଥିବା ଆଲୋଚନା ହେଉଛି। ଏଇଏସ୍ ଜ୍ଞାନକୌଶଳରେ ନିର୍ମିତ ୟୁନିଟ୍ ଦ୍ୱୟରୁ ଆଜି ପର୍ଯ୍ୟନ୍ତ 660 ଇଣ୍ଟୁ 2 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ହୋଇପାରି ନାହିଁ। କେବେ ହପର ଭାଙ୍ଗିଯାଉଛି ତ କେବେ ଆସ୍ ପରିଚାଳନାରେ ତ୍ରୁଟି ଦେଖାଦେଉଛି। ନମ୍ବର 19, ବିହାର ଏବଂ ଉତ୍ତରପ୍ରଦେଶରୁ ହଟିଲା ଲକଡାଉନ। ବିହାରରେ କୋଭିଡ ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ 35 ଦିନ ଧରି ଲାଗି ରହିଥିବା ଲକଡାଉନ ହଟେଇ ଦିଆଯାଇଛି। ଏନେଇ ମଙ୍ଗଳବାର ଦିନ ରାଜ୍ୟ କ୍ରାଇସିସ୍ ମ୍ୟାନେଜମେଣ୍ଟ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ହଟେଇ ଦେଇଥିଲେ ବି ନାଇଟ୍ କର୍ଫ୍ୟୁ ସମେତ ଆଉ କିଛି କଟକଣା ବଳବତ୍ତର ରଖିଛନ୍ତି। ବିହାର ସମେତ ଉତ୍ତରପ୍ରଦେଶରେ ମଧ୍ୟ ଲକଡାଉନ କଟକଣା ହଟେଇଛନ୍ତି ସରକାର। ବିହାର ଭଳି ଲକଡାଉନ ହଟେଇ ଦେଇଥିଲେ ବି ଉତ୍ତରପ୍ରଦେଶରେ ନାଇଟ୍ କର୍ଫ୍ୟୁ ସମେତ ଆଉ କିଛି କଟକଣା ବଳବତ୍ତର ରଖିଛନ୍ତି ରାଜ୍ୟ ସରକାର। ବିହାରରେ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେହିଭଳି ଉତ୍ତରପ୍ରଦେଶରେ ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହା ସହ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ବଳବତ୍ତର ରହିବ। ନମ୍ବର 20, ରାଜ୍ୟରେ 5896 ଜଣ ପଜିଟିଭ୍ ଚିହ୍ନଟ, 45 ମୃତ। ରାଜ୍ୟରେ 5896 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 853 ଜଣ, ଅନୁଗୁଳରୁ 385, ବାଲେଶ୍ୱରରୁ 373, ବରଗଡ଼ରୁ 99, ଭଦ୍ରକରୁ 370, ବଲାଙ୍ଗୀରରୁ 77, ବୌଦ୍ଧରୁ 73, କଟକରୁ 349, ଦେବଗଡ଼ରୁ 22, ଢେଙ୍କାନାଳରୁ 306, ଗଜପତିରୁ 44, ଗଞ୍ଜାମରୁ 35, ଜଗତସିଂହପୁରରୁ 232, ଯାଜପୁରରୁ 413, ଝାରସୁଗୁଡ଼ାରୁ 54, କଳାହାଣ୍ଡିରୁ 53, କନ୍ଧମାଳରୁ 65, କେନ୍ଦ୍ରାପଡ଼ାରୁ 235, କେଉଁଝରରୁ 130, ଖୋର୍ଦ୍ଧାରୁ 853, କୋରାପୁଟରୁ 129, ମାଲକାନଗିରିରୁ 116, ମୟୂରଭଞ୍ଜରୁ 261, ନବରଙ୍ଗପୁରରୁ 174, ନୟାଗଡ଼ରୁ 177, ନୂଆପଡ଼ାରୁ 37, ପୁରୀରୁ 241, ରାୟଗଡ଼ାରୁ 166, ସମ୍ବଲପୁରରୁ 92, ସୋନପୁରରୁ 77 ଓ ସୁନ୍ଦରଗଡ଼ରୁ 113 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଉ 45 କୋଭିଡ୍ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ନମ୍ବର 21, ପୁଣି ଏଲ୍ଏସିରେ ପଇଁତରା ମାରିଲା ଚୀନର ଯୁଦ୍ଧ ବିମାନ। ଭାରତ ଏବଂ ଚୀନ ମଧ୍ୟରେ ଏକ ବର୍ଷରୁ ଅଧିକ ସମୟ ଧରି ସାମରିକ ବିବାଦ ଲାଗି ରହିଥିବା ବେଳେ ଏହାର ସମାଧାନ ପାଇଁ ଅନେକ କମାଣ୍ଡର ସ୍ତରୀୟ ବୈଠକ ବସିସାରିଛି। ଏ ମଧ୍ୟରେ ଚୀନର ଯୁଦ୍ଧ ବିମାନ ପୁଣି ଥରେ ଏଲ୍ଏସିରେ ପଇଁତରା ମାରିବା ଆରମ୍ଭ କରିଛି। ଏନେଇ ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଚୀନର ପ୍ରାୟ 21ରୁ 22ଟି ଯୁଦ୍ଧ ବିମାନ, ମୁଖ୍ୟତଃ J-11 ଏବଂ J-16 ଯୁଦ୍ଧ ବିମାନ ପୂର୍ବ ଲଦାଖର ଭାରତୀୟ ଅଞ୍ଚଳ ଉପରେ ପଇଁତରା ମାରିଥିଲା। ଚୀନର ଯୁଦ୍ଧ ବିମାନର ଏହି କାର୍ଯ୍ୟକଳାପ ହଟାନ ଗାର ଗୁନ୍ସ କାଶ୍ମୀର ଏୟାରଫିଲ୍ଡ ଏୟାରବେସ୍ରୁ ହୋଇଥିଲା, ଯାହାକୁ ବିଭିନ୍ନ ପ୍ରକାରର ଯୁଦ୍ଧ ବିମାନର ଉପସ୍ଥିତି ଲୁଚାଇବା ପାଇଁ ତିଆରି କରାଯାଇଛି। ତେବେ ନିଜ ସୀମା ଭିତରେ ରହି ଚୀନର ଯୁଦ୍ଧ ବିମାନ ପଇଁତରା ମାରିଥିବା ଜଣାପଡ଼ିଛି। ନମ୍ବର 22, ପାକିସ୍ତାନ ଚୀନ ସହ ଭାରତର ଯୁଦ୍ଧ ଆଶଙ୍କା ରହିଛି, ରିପୋର୍ଟ। ଭାରତ ପାକିସ୍ତାନ ଏବଂ ଭାରତ ଚୀନ ମଧ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଯୁଦ୍ଧ ଆଶଙ୍କା ରହିଛି। ଯୁକ୍ତରାଷ୍ଟ୍ର ଆମେରିକାର ଜାତୀୟ ଗୁଇନ୍ଦା ପରିଷଦ ପକ୍ଷରୁ ଏଭଳି ଆଶଙ୍କା ପ୍ରକାଶ ପାଇଥିବା ବେଳେ ଏହାର ବିଶେଷଜ୍ଞମାନେ ଭାରତରେ ଅଧିକ ଆତଙ୍କବାଦୀ ଆକ୍ରମଣ ଓ ଅନ୍ୟାନ୍ୟ ଛୋଟମୋଟ ବିବାଦ ହିଁ ଯୁଦ୍ଧ ପାଇଁ ପାଣିପାଗ ପ୍ରସ୍ତୁତ କରିବ ବୋଲି ସତର୍କ କରାଇ ଦେଇଛନ୍ତି। ଏହି ଯୁଦ୍ଧ ଅତି ଭୟଙ୍କର ହେବ ବୋଲି ସେମାନେ ଚେତେଇ ଦେଇଛନ୍ତି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ଭାରତ ଚୀନ ମଧ୍ୟରେ ବିବାଦ ବୃଦ୍ଧି ପାଇବ ଓ ଦୁଇ ରାଷ୍ଟ୍ର ଯୁଦ୍ଧମୁହାଁ ହେବେ ବୋଲି ସେମାନେ କହିଛନ୍ତି। ପରିଷଦର ଷ୍ଟ୍ରାଟେଜିକ୍ ଫ୍ୟୁଚର ଗ୍ରୁପ୍ ପକ୍ଷରୁ ଏକ 5 ବର୍ଷିଆ ଆଞ୍ଚଳିକ ପ୍ରସଙ୍ଗ ଶୀର୍ଷକ ପୁସ୍ତିକା ପ୍ରକାଶ ପାଇଛି। ଏଥିରେ ଭାରତ ଓ ପାକିସ୍ତାନ କେହି ହେଲେ ବଡ଼ ଧରଣର ଯୁଦ୍ଧ ଚାହୁଁନଥିଲେ ମଧ୍ୟ କୌଣସି ବଡ଼ ଆତଙ୍କବାଦୀ ଆକ୍ରମଣ ଘଟଣା ଘଟିଲେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ଅସମ୍ଭବ ନୁହେଁ ବୋଲି ଏଥିରେ ଦର୍ଶାଯାଇଛି। ନମ୍ବର 23, ଚୀନରେ ଠାବ ହେଲା ଡାଇନୋସରର ପୂର୍ଣ୍ଣାଙ୍ଗ କଙ୍କାଳ। ଜୀବାଶ୍ମ ବିଜ୍ଞାନୀମାନେ ଚୀନର ଦକ୍ଷିଣ ପଶ୍ଚିମରେ ଜୁରାସିକ୍ ସମୟରେ ଏକ ଜୀବାଶ୍ମ ଠାବ କରିଛନ୍ତି, ଯାହାର ପ୍ରାୟ 70% ଅକ୍ଷତ ରହିଛି ଏବଂ ଏହା ଏକ ଡାଇନୋସର ଜୀବାଶ୍ମ ଏବଂ ତାହାର ଲମ୍ବ ପ୍ରାୟ 8 ମିଟର ବୋଲି ଜଣାଯାଇଛି। ଏହି ଜୀବାଶ୍ମ ପ୍ରାୟ 180 ନିୟୁତ ବର୍ଷ ପୁରାତନ ବୋଲି ଜୀବାଶ୍ମ ବିଜ୍ଞାନୀ ମତ ଦେଇଛନ୍ତି। ଚୀନର ଦକ୍ଷିଣକୁ ୟୁନାନ ପ୍ରଦେଶର ଲୁଫେଙ୍ଗ ସହରରୁ ଏହି ଜୀବାଶ୍ମ ଉଦ୍ଧାର କରାଯାଇଛି। ପ୍ରାୟତଃ ପୂର୍ଣ୍ଣାଙ୍ଗ ଡାଇନୋସର ଜୀବାଶ୍ମ ମିଳିବା ଏକ ବିରଳ ଘଟଣା। ଏହି ଆବିଷ୍କାର ଏକ ଜାତୀୟ ସମ୍ପତ୍ତି ହୋଇଛି। ଏହା ଏକ ବିଶାଳକାୟ ଡାଇନୋସର ବୋଲି ବିଶ୍ୱାସ କରାଯାଉଛି ଏବଂ ଏହା ଜୁରାସିକ୍ ସମୟର ଆଦ୍ୟ ଭାଗରେ ବଞ୍ଚି ରହିଥିଲା। ଗବେଷକମାନେ ଏହା ଉପରେ ଅଧିକ ବିଶ୍ଳେଷଣ କରିବା ପରେ ଏହା ଉଲଙ୍ଗ ବୋହେନ୍ସିସ୍ ପ୍ରଜାତି ବୋଲି କହିଛନ୍ତି, ଯାହାର ଅର୍ଥ ହେଉଛି ଡ୍ୟାନ୍ସିଂ ଡ୍ରାଗନ। ଏହା ଏକ ପକ୍ଷୀ ଏବଂ ଡାଇନୋସରର ଆଶ୍ଚର୍ଯ୍ୟଜନକ ମିଶ୍ରଣ। ଏହାର ଲାଞ୍ଜ ମଧ୍ୟ ଯଥେଷ୍ଟ ଲମ୍ବା ଏବଂ ଶରୀର ପରରେ ଆଚ୍ଛାଦିତ ଥିଲା ବୋଲି ଜୀବାଶ୍ମ ବିଜ୍ଞାନୀମାନେ କହିଛନ୍ତି। ନମ୍ବର 24, 2 ମାସ ପରେ 1 ଲକ୍ଷ ତଳକୁ ଆସିଲା ସଂକ୍ରମଣ, 86,498 ନୂଆ ପଜିଟିଭ୍। ଭାରତରେ କୋଭିଡର ଦ୍ୱିତୀୟ ଲହରୀରେ ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଛି। ପାଖାପାଖି 63 ଦିନ ପରେ କାଲି 1 ଲକ୍ଷରୁ କମ୍ କୋଭିଡ ସଂକ୍ରମଣ ମାମଲା ପଞ୍ଜୀକୃତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 86,498 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ 2123 ଜଣଙ୍କର ମୃତ୍ୟୁ ଘଟିଛି। ବିଗତ କିଛି ଦିନ ଧରି ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା ସଂକ୍ରମିତ ହୋଇଥିବା ଲୋକଙ୍କ ଅପେକ୍ଷା ଅଧିକ ରେକର୍ଡ ହୋଇଛି। ଏଭଳି ପରିସ୍ଥିତିରେ ସକ୍ରିୟ ମାମଲା ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ନମ୍ବର 25, ଖଣ୍ଡଲାଇଟ୍ ପଥର ଯୋଗାଇ ଦେବାକୁ ଅନୁରୋଧ କଲା ଏଏସ୍ଆଇ। ଖଣ୍ଡଲାଇଟ୍ ପଥର ଅଭାବ ଯୋଗୁଁ ଶ୍ରୀମନ୍ଦିର ମରାମତି କାର୍ଯ୍ୟରେ ବିଳମ୍ବ ହେଉଛି। ତେଣୁ ଖୁବ୍ ଶୀଘ୍ର ପଥର ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ପ୍ରତ୍ନତତ୍ତ୍ୱ ବିଭାଗ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକ। ଖଣ୍ଡଲାଇଟ୍ ପଥର ମିଳୁନଥିବାରୁ ମରାମତି କାମ ଅଟକି ରହିଛି ବୋଲି ସେ କହିଛନ୍ତି। ଶ୍ରୀମନ୍ଦିରର ଭିତର ବାହାର ମରାମତି କାର୍ଯ୍ୟରେ ଖଣ୍ଡଲାଇଟ୍ ପଥର ବ୍ୟବହାର ହେଉଛି। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଥିବା ପଥର ଖଣିରୁ ପଥର ଯୋଗାଇ ଦିଆଯାଇଥାଏ। କିନ୍ତୁ ଏବେ ସେହି ଖଣି ଓଏମ୍ସି ଅଧୀନକୁ ଚାଲିଯାଇଛି, ଯାହାଫଳରେ ଶ୍ରୀମନ୍ଦିର ମରାମତି କାମ ପାଇଁ ବ୍ୟବହାର ହୋଇଥିବା ପଥର ଅଭାବ ଦେଖାଦେଉଛି, ଯେଉଁଥିପାଇଁ 22 ପାହାଚ, ପାଟଗଣା, ରୋଷଶାଳା, ଆନନ୍ଦବଜାର, ବିମଳ ମନ୍ଦିର, ମହାଲକ୍ଷ୍ମୀ ମନ୍ଦିର ଆଦି ମରାମତି ହୋଇପାରୁନାହିଁ। ନମ୍ବର 26, କ୍ୟାମେରା ଆଗରେ ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ଚାପୁଡ଼ା। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଭିଡ଼ ଭିତରେ ଜଣେ ଚାପୁଡ଼ା ମାରିଛନ୍ତି। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ ରାଷ୍ଟ୍ରପତିଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଛି କ୍ୟାମେରାରେ। କୋଭିଡ-19 ମହାମାରୀ ପରେ ସାଧାରଣ ଲୋକଙ୍କ ଜୀବନ କେଉଁଭଳି ପୂର୍ବାବସ୍ଥାକୁ ଫେରୁଛି, ସେ ସମ୍ପର୍କରେ ଆଲୋଚନା ପାଇଁ ରାଷ୍ଟ୍ରପତି ମାକ୍ରନ ପୁରା ଦେଶର ଗସ୍ତ କରୁଛନ୍ତି। ମଙ୍ଗଳବାର ଫ୍ରାନ୍ସର ଦକ୍ଷିଣ ପୂର୍ବରେ ଥିବା ଡ୍ରୋମ୍ ଅଞ୍ଚଳରେ ପହଞ୍ଚିଥିଲେ ରାଷ୍ଟ୍ରପତି। ବ୍ୟାରିକେଡ୍ ପାଖରେ ଛିଡ଼ା ହୋଇଥିବା ଜଣେ ଲୋକଙ୍କ ପାଖକୁ ହାତ ମିଳାଇବାକୁ ଯାଇଥିଲେ 43 ବର୍ଷୀୟ ରାଷ୍ଟ୍ରପତି ମୁଖ୍ୟ। ହେଲେ ବ୍ୟକ୍ତି ଜଣକ ରାଷ୍ଟ୍ରପତିଙ୍କ ହାତ ଧରି ମାକ୍ରନଙ୍କୁ ଚାପୁଡ଼ା ମାରିଥିଲେ ଓ ଅନ୍ୟ ଜଣେ ତାଙ୍କୁ ଠେଲି ଦେଇଥିଲେ। ତୁରନ୍ତ ହସ୍ତକ୍ଷେପ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ ସୁରକ୍ଷାକର୍ମୀମାନେ। ଦୁଇ ଜଣଙ୍କୁ ପଚରାଉଚରା ଚାଲିଛି।
ନମ୍ବର 27, ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଫୁଟବଲ, ବାଂଲାଦେଶକୁ 2-0ରେ ହରାଇଲା ଭାରତ। ସୋମବାର ଖେଳାଯାଇଥିବା ଫିଫା ବିଶ୍ୱକପ୍ 2022 ଓ ଏସିଆ କପ୍ ଯୋଗ୍ୟତା ପର୍ଯ୍ୟାୟ ଫୁଟବଲ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଗ୍ରୁପ୍ ଇର ଏହି ମ୍ୟାଚ୍ରେ ଅଧିନାୟକ ସୁନୀଲ ଛେତ୍ରୀଙ୍କ ଦୁଇଟି ଗୋଲ୍ ବଳରେ ବାଂଲାଦେଶକୁ 2-0 ଗୋଲରେ ଭାରତ ପରାସ୍ତ କରିଛି। ଫଳରେ ଗ୍ରୁପ୍ ଇରେ ଭାରତ ପ୍ରଥମ ବିଜୟ ହାସଲ କରିଛି। ସାତଟି ମ୍ୟାଚ୍ରୁ ଭାରତ ଗୋଟିଏ ବିଜୟ ସହ 6 ପଏଣ୍ଟ ପାଇଛି। ଭାରତର ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟର ପରବର୍ତ୍ତୀ ରାଉଣ୍ଡକୁ ଯିବା ସମ୍ଭାବନା ପ୍ରାୟ ନଥିବା ବେଳେ ଏସିଆନ୍ କପ୍ ଯୋଗ୍ୟତା ହାସଲ ପାଇଁ ସୁଯୋଗ ସୃଷ୍ଟି କରିପାରିଛି। ନମ୍ବର 28, 11 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ଆୟୋଜିତ ହେବ euro cup. UEFA euro cup tournament 11 ଜୁନରୁ 11 ଜୁଲାଇ ପର୍ଯ୍ୟନ୍ତ ଆୟୋଜିତ ହେବ। ଭାରତୀୟ ସମୟ ଅନୁସାରେ ଏହା ରାତି 12ଟା 30ରୁ ଆରମ୍ଭ ହେବ। ଆଜରବାଇଜାନର ବାକୁ, ଡେନମାର୍କର କୋପେନହାଗନ, ଇଂଲଣ୍ଡର ଲଣ୍ଡନ, ଜର୍ମାନୀର ମ୍ୟୁନିକ୍, ହଙ୍ଗେରୀର ବୁଦାପେଷ୍ଟ, ଇଟାଲୀର ରୋମ୍, ନେଦରଲ୍ୟାଣ୍ଡର ଆମଷ୍ଟରଡମ୍, ରୋମାନିଆର ବୁଖାରେଷ୍ଟ, ରୁଷର ସେଣ୍ଟ ପିଟର୍ସବର୍ଗ, ସ୍କଟଲ୍ୟାଣ୍ଡର ଗ୍ଲାସଗୋ, ସ୍ପେନ୍ର ସେଭିଲରେ ଏହି ମ୍ୟାଚ୍ଗୁଡ଼ିକ ଖେଳାଯିବ। ଇଂଲଣ୍ଡରେ ସେମିଫାଇନାଲ ଏବଂ ଫାଇନାଲ ମୁକାବିଲା ହେବ। 11 ଜୁନରୁ 24 ଟିମ୍ ମଧ୍ୟରେ ମୁକାବିଲା ହେବ। ପ୍ରତ୍ୟେକ ଗ୍ରୁପରେ ଚାରିଟି ଟିମ୍ ରହିବେ। ପର୍ତ୍ତୁଗାଲ ଟାଇଟଲ ବଞ୍ଚାଇବା ପାଇଁ ଏଥର ପଡ଼ିଆକୁ ଓହ୍ଲାଇବ। ଜର୍ମାନୀ ଏବଂ ସ୍ପେନ୍ ସର୍ବାଧିକ ତିନିଥର ଲେଖାଏଁ ଏହି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିଛନ୍ତି। ନମ୍ବର 29, ଡିଫେଣ୍ଡର ଲାଲରୁଆଥାରାଙ୍କ ସହ ଚୁକ୍ତି କଲା ଓଡ଼ିଶା ଏଫ୍ସି। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲର ଅଷ୍ଟମ ସଂସ୍କରଣ ପାଇଁ ମଙ୍ଗଳବାର 26 ବର୍ଷୀୟ ଭାରତୀୟ ଡିଫେଣ୍ଡର ଲାଲରୁଆଥାରାଙ୍କ ସହ ଓଡ଼ିଶା ଏଫ୍ସି ଚୁକ୍ତି କରିଛି। ଏହି ଉଦୀୟମାନ ଖେଳାଳି 2 ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଛନ୍ତି। ସେ 2015ରେ ଆଇଜାଲ ଏଫ୍ସି ପକ୍ଷରୁ ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ 2017ରେ କେରଳ ବ୍ଲାଷ୍ଟର୍ସ ପକ୍ଷରୁ ଖେଳିଥିଲେ। ଲାଲରୁଆଥାରାଙ୍କ ଉପସ୍ଥିତି ଦଳକୁ ଫାଇଦାରେ ରଖିବ ବୋଲି ଓଡ଼ିଶା ଏଫ୍ସି ସିଇଓ ରୋହନ ଶର୍ମା କହିଛନ୍ତି। ନମ୍ବର 30, ଅନ୍ତର୍ଜାତୀୟ ଗୋଲ୍ ସ୍କୋରରେ ମେସିକୁ ପଛରେ ପକାଇଲେ ସୁନୀଲ ଛେତ୍ରୀ। ଭାରତୀୟ ଫୁଟବଲର ମହାନ ଖେଳାଳି ସୁନୀଲ ଛେତ୍ରୀ ଅନ୍ତର୍ଜାତୀୟ ଗୋଲ୍ ସ୍କୋରରେ ଆର୍ଜେଣ୍ଟିନାର ଲିଓନେଲ ମେସିକୁ ପଛରେ ପକାଇଛନ୍ତି। ଫିଫା ବିଶ୍ୱକପ୍ ଓ ଏସିଆ କପ୍ ଯୋଗ୍ୟତା ପର୍ଯ୍ୟାୟ ମୁକାବିଲାରେ ସେ ବାଂଲାଦେଶ ବିପକ୍ଷରେ ଦୁଇଟି ଗୋଲ୍ ସ୍କୋର କରିଥିଲେ। ମେସି 143 ମ୍ୟାଚ୍ରେ 72 ଗୋଲ୍ କରିଥିବା ବେଳେ ଛେତ୍ରୀ 117 ମ୍ୟାଚ୍ରେ 74 ଗୋଲ୍ କରି ଦଶମ ସ୍ଥାନରେ ରହିଛନ୍ତି। ସେ ଏବେ ମହାନ ଖେଳାଳି ପଟେଲଙ୍କଠାରୁ ତିନିଟି ଗୋଲ୍ ପଛରେ ଅଛନ୍ତି। ଏହି ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି ଇରାନର ଅଲି ହେଇ। ସେ 149 ମ୍ୟାଚ୍ରେ 109 ଗୋଲ୍ କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।